आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ ନିଶ୍ଚିନ୍ତ ତା ପର୍ସରେ ହିଁ ସେ ପେନ୍ ଡ୍ରାଇଭ୍ ରଖିଥିବ। ଖାଲି ଥରେ ସେ ପେନ୍ ଡ୍ରାଇଭ୍ଟା ମୋତେ ମିଳିଯାଉ, ତାପରେ ଦେଖିବି ସିଏ ମୋର କ'ଣ କରିବ। କୁଆଡ଼େ ଗଲା?
କ'ଣ ଖୋଜୁଛନ୍ତି ମାମା? ପେନ୍ଡ୍ରାଇଭ୍? ସେଟା ତ ମୋ ପାଖରେ ଅଛି।
ଯେମିତି ଆମେମାନେ ସମସ୍ତେ ନାଚି ଗାଇକି ମଜା କରିବୁ, ସେଥିରେ ଆପଣଙ୍କୁ ବି ସାମିଲ ହେବାକୁ ପଡ଼ିବ।
ଆରେ ମୋ ନା କ'ଣ? ନା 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 ନା, ମୁଁ ଗାଇବିନି କି ନାଚିବିନି। ତମେ ମାନେ ନାଚିବ ଗାଇବ, ମୁଁ ଦେଖିବି ନା।
ଆଉ ଦେଖିବା।
ବାପା, ପ୍ରଥମେ ତମେ ଚିଟ୍ ଉଠାଅ।
ତୋତେ ଆଉ କେହି ମିଳିଲେନି, ମୋରି ପାଖକୁ ପଳେଇ ଆସିଲୁ।
ତମେ ଫାଷ୍ଟ ଚିଟ୍ ଉଠାଅ।
ଦେଖିବା। ରେଡ୍ କଲର।
ଏ ନା, ଏ ନା ନା ନା, ଏ ତମ ଆଉଥରେ ଆଉଥରେ ଉଠା। ମୁଁ
ନା ନା, ତମ ନାଁ ଉଠିଛି ମାନେ ତମକୁ ନାଚିବାକୁ ପଡ଼ିବ।
ଲେଟ୍ କରିବା ଜମା ବି ଉଚିତ ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ଅନ୍ କରୁଛି। ଏ ଧାରା, ବ୍ଲୁଟୁଥ୍ ଅନ୍ ଅଛି ତ?
ହଁ। ଖୁଡ଼ି, ଏଥର ତମ ପାଳି।
ମୁଁ ନା? ତା ମାନେ ମୁଁ ଖାଲି ତମ ସହ ନାଚିପାରିବି, ତମ ସହ କିନ୍ତୁ ବିଲକୁଲ ନାଚିବିନି।
ହଉ ଯାଅ ଯାଅ ନାଚ, ଆସିବନି ଆଉ ସେକେଣ୍ଡ ଟାଇମ୍ ମୋ ପାଖକୁ ନାଚିବା ପାଇଁ।
ଭାଉଜ, ଏବେ ତମ ପାଳି, ତମେ ଚିଟ୍ ଉଠାଅ। ଉଠାଅ।
ଧାରା, କାହାର ଚିଟ୍ ଉଠିଲା?
ଆରେ ଏମିତି ଆଁ କରି କ'ଣ ଅନେଇଛ, କୁହ।
ଭାଇ, ତୋ ନାଁ ଆସିଛି। ଭାଉଜ ଜାଣି ଜାଣିକି ଚିଟ୍ଟାକୁ ଉଠେଇଥିଲା। ଆଉ ଆସେ ଆସେ, ଜଲ୍ଦି ଆସେ ଆସେ ଆସ ଆସ ଆସ।
ବଂଶୁ ଏଠି ସମ୍ଭବ ସାଙ୍ଗରେ ଡ୍ୟାନ୍ସ କରୁଛି। ସମସ୍ତେ ବି ତାଙ୍କ ପରଫର୍ମାନ୍ସ ଦେଖିବାକୁ ବ୍ୟସ୍ତ ଅଛନ୍ତି। ଏଇଟା ମୋ ପାଇଁ ଗୋଟେ ଭଲ ମୌକା। ବଂଶୁ ତ ସେ ପେନ୍ଡ୍ରାଇଭ୍ଟା ପର୍ସରେ ନିଶ୍ଚୟ ରଖିଥିବ। ମୁଁ ଯଦି ଏବେ ତା ପର୍ସରୁ ସେଟା ନେଇ ଆସେ, ତାହେଲେ ପୁଣି ବାଜି ପଲଟି ମୋ ହାତକୁ ଆସିଯିବ। ତାପରେ ମୁଁ ଯାହା ଚାହିଁବି କରିପାରିବି। ଏ ବଂଶୁ କି ତା ମା ମୋତେ ଆଉ ଅଟକେଇ ପାରିବେନି।
ଏଠି ଯେତିକି ବି ପରଫର୍ମାନ୍ସ ହେଲା, ମୋ ଭାଇ ଭାଉଜଙ୍କ ପରଫର୍ମାନ୍ସ ସବୁଠୁ ବେଷ୍ଟ ଥିଲା।
ତାପରେ ଆମ ଦି ଜଣଙ୍କର।
ଏଠି ତ ସମସ୍ତେ ଅଛନ୍ତି, କିନ୍ତୁ ଉଷା ମାମା କାହାନ୍ତି?
ବଂଶୁ ନିଶ୍ଚିନ୍ତ ତା ପର୍ସରେ ହିଁ ସେ ପେନ୍ ଡ୍ରାଇଭ୍ ରଖିଥିବ। ଖାଲି ଥରେ ସେ ପେନ୍ ଡ୍ରାଇଭ୍ଟା ମୋତେ ମିଳିଯାଉ, ତାପରେ ଦେଖିବି ସିଏ ମୋର କ'ଣ କରିବ। କୁଆଡ଼େ ଗଲା?
କ'ଣ ଖୋଜୁଛନ୍ତି ମାମା? ପେନ୍ଡ୍ରାଇଭ୍? ସେଟା ତ ମୋ ପାଖରେ ଅଛି।
ଦେ ପେନ୍ ଡ୍ରାଇଭ୍ଟା ମୋତେ ଦେ। ଦେଖ ବଂଶୁ, ତୁ ଏ ପେନ୍ ଡ୍ରାଇଭ୍ଟା କାହାକୁ ବି ଦେଖେଇ ପାରିବୁନି, କାହିଁକି ନା ତୁ ନିଜ ଲୋକଙ୍କୁ କ୍ଷତି କଲା ଭଳିଆ ଝିଅ ନୁହଁ। ଆଉ ମୁଁ ବି ତ ତୋ ପାଇଁ ପର ନୁହଁ ବଂଶୁ, ମୁଁ ତୋ ନିଜ ଶାଶୁ। ଆଉ ମୁଁ ଭଲ ଭାବେ ଜାଣିଛି ତୁ କେବେ ବି ଚାହିଁବୁନି ତୋ ଶାଶୁର କିଛି କ୍ଷତି ହଉ। ଅନ୍ୟମାନଙ୍କ ଆଗରେ ଅସମ୍ମାନ ହେଲା ଭଳି କି ମୋ ମୁଣ୍ଡ ତଳକୁ ହେଲା ଭଳି ତୁ କିଛି କାମ କରିବୁନି, ସେଟା ମୁଁ ଜାଣିଛି। ଦେ ସେଟା ମୋତେ ଦେ।
ନାଇଁ ମାମା, ମୁଁ ଆପଣଙ୍କୁ ଏଇଟା ଦେଇପାରିବିନି।
ମୋ କଥା ମାନ ବଂଶୁ, ଦେ ମୋତେ ପେନ୍ ଡ୍ରାଇଭ୍ଟା ଦେ। ଦେ କହୁଛି ପରା। ତୁ ଆଉ ତୋର ମା ଘର ଲୋକଙ୍କ ଆଗରେ ଏଇ ପେନ୍ ଡ୍ରାଇଭ୍ଟା ଦେଖେଇ ମୁଁ ମର୍ଡରର ବୋଲି ମୋ ଘର ଲୋକଙ୍କ ଆଗରେ ସାବ୍ୟସ୍ତ କରିବାକୁ ଚାହୁଁଛ ନା? ସେଟା ମୁଁ ତୋତେ କେବେ ହବାକୁ ଦେବିନି ବଂଶୁ, ଆଉ ତୁ ବି ଏଇଟା ଚାହିଁବୁନି। ଠିକ୍ କହିଲି ନା? କାହିଁ ଜିଦି କରୁଛୁ କହିଲୁ ବଂଶୁ? ଦେଲୁ ଦେଲୁ ସେ ପେନ୍ ଡ୍ରାଇଭ୍ଟା ଦେଲୁ, ଦେ ଦେ।
ନାଇଁ, ଆରେ ନାଇଁ ମାମା,
ଆରେ ଦେ।
ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଯାହା ବି ହେଇଯାଉ, ଆପଣ ଯେତେ ଯାହା କୁହନ୍ତୁ ପଛେ, କୌଣସି ପରିସ୍ଥିତିରେ ମୁଁ ଏଇଟା ଆପଣଙ୍କୁ ଦେଇପାରିବିନି। ଆପଣ ମୋ ଭଉଣୀ ଅଂଶୁକୁ ମାରିଛନ୍ତି, ତେଣୁ ତାର ପନିଶମେଣ୍ଟ ତ ଆପଣଙ୍କୁ ମିଳିବା ଦରକାର।
ମୁଁ ତୋତେ ସମ୍ଭବ ଠାରୁ ଦୂରେଇ ରଖିବା ପାଇଁ ଚାହୁଁଥିଲି, ତୁ ସେଇଥିପାଇଁ ଏମିତି ସବୁ କରୁଛୁ ନା ବଂଶୁ? ତୁ କେବେ ଥରେ ଭାବିଛୁ ଏ ଭିଡ଼ିଓ ରେକର୍ଡିଂ ଦେଖି ସାରିଲା ପରେ ସମ୍ଭବର ଅବସ୍ଥା କ'ଣ ହବ? ଯେତେବେଳେ ସେ ଜାଣିବ ଯୋଉ ମାଆକୁ ସେ ଏତେ ବିଶ୍ୱାସ କରେ, ଏତେ ଭଲ ପାଏ, ଏତେ ସମ୍ମାନ କରେ, ବିଶ୍ୱାସ କରେ, ସିଏ ଗୋଟେ ମର୍ଡରର, ସେତେବେଳେ ତାକୁ କେତେ କଷ୍ଟ ହବ କହିଲୁ?